ସେପଟେ ଶର୍ମିଷ୍ଠା ଏବଂ ଝୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ତେଣୁ ଆଜି ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ତେବେ ଏହି ମାମଲାରେ ଆଉ କୌଣସି ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନିଆଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଶର୍ମିଷ୍ଠା ଏବଂ ଝୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ତେଣୁ ଆଜି ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ରିମାଣ୍ଡ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଗଲା, ତଥାପି ମେମୋରୀ ଚିପ୍ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିଲା ନାହିଁ। ଏପଟେ କିନ୍ତୁ କ୍ରାଇମବ୍ରାଞ୍ଚ କହୁଛି ଯେ ପୁଣି ଥରେ ଆଉ କାହାକୁ ରିମାଣ୍ଡରେ ନିଆଯିବ ନାହିଁ ବର୍ତ୍ତମାନ, ସେ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ତେବେ ଆଗକୁ କ୍ରାଇମବ୍ରାଞ୍ଚର କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରିଥିଲା ଏବଂ ଯଦିଓ ହତ୍ୟାକାଣ୍ଡ ଘଟଣା ହତ୍ୟା କରାଯାଇଥିବା କଥା ସ୍ପଷ୍ଟ ହୋଇଥିଲା, ହତ୍ୟାକାରୀ ଗିରଫ ହୋଇଥିଲେ ଏବଂ ହତ୍ୟାରେ ବ୍ୟବହୃତ ସମସ୍ତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ହେଲେ ହତ୍ୟାକାଣ୍ଡର କାରଣ ଯେଉଁ ମେମୋରୀ ଚିପ୍ ପାଇଁ ହତ୍ୟା କରାଯାଇଛି, ସେ ମେମୋରୀ ଚିପ୍କୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଜବତ କରିପାରିଲା ନାହିଁ। କ୍ରାଇମବ୍ରାଞ୍ଚ ପ୍ରତ୍ୟକ୍ଷ ଭାବେ ନ କହିଲେ ବି ପରୋକ୍ଷରେ କହିସାରିଛି ଯେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନେ ସେ ମେମୋରୀ ଚିପ୍କୁ ନଷ୍ଟ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ମେମୋରୀ ଚିପ୍ ମିଳିବା ନେଇ କୌଣସି ଆଉ ଆଶଙ୍କା ମଧ୍ୟ ନାହିଁ। କିନ୍ତୁ କଥା ଉଠୁଛି, ଯେଉଁ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡ ଅଣାଯାଇଥିଲା ସେମାନଙ୍କ ପାଖରୁ ଅନେକ କିଛି ତଥ୍ୟ ପ୍ରମାଣ ପାଇସାରିଛି। ତେଣୁ ଆଗାମୀ ଦିନରେ ହୁଏତ କ୍ରାଇମବ୍ରାଞ୍ଚ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିନପାରେ, କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କେବେ ବି ଯଦି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଆଶା କରେ କିମ୍ବା କିଛି ସେମିତି କିଛି ଆଖି ଦୃଶିଆ ସଫଳତା ପ୍ରମାଣ ତଥ୍ୟ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନଙ୍କୁ ରିମାଣ୍ଡରେ ଆଣିପାରେ। କିନ୍ତୁ ଏବେ ସୁଦ୍ଧା ଜଣାପଡିଛି କ୍ରାଇମବ୍ରାଞ୍ଚ ଆଉ ଅଭିଯୁକ୍ତକୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବାର କୌଣସି ସମ୍ଭାବନା ନାହିଁ। ଏବେ ଯୋଉ ଦୁଇଟି ପର୍ଯ୍ୟାୟ ରିମାଣ୍ଡ ବେଳେ ଯୋଉ ତଥ୍ୟ
ନିହାତି ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶର୍ମିଷ୍ଠା ଏବଂ ଝୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଯାଇଛି। ତେଣୁ ଆଜି ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଏହି ମାମଲାରେ ଆଉ କୌଣସି ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନିଆଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।